ମହାନଦୀକୁ_ଡେଇଁଥିବା_ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଛାତ୍ରୀଙ୍କୁ ଜୀବିତ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ଆଜି ସକାଳେ ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ ଉପରୁ ଛାତ୍ରୀ ଜଣଙ୍କ ଡେଇଁ ପଡ଼ିଥିଲେ। ବ୍ରିଜ ଉପରେ ସାଇକେଲ, ମୋବାଇଲ, ବ୍ୟାଗ ରଖି ଡେଇଁଥିବା ସୂଚନା ମିଳିଥିଲା। ଛାତ୍ରୀଙ୍କର ବ୍ୟାଗ ଭିତରୁ ମିଳିଥିଲା ନବମ ଶ୍ରେଣୀ ପ୍ରଶ୍ନପତ୍ର। ଉଦ୍ଧାର ଛାତ୍ରୀଙ୍କର ନାଁ ଅରିତା ବିଶି ବୋଲି ସୂଚନା ମିଳିଛି। ତେବେ ଟାଉନ ଥାନା ପୋଲିସ ଏ ଘଟଣାରେ ତଦନ୍ତ କରୁଛି। କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମହାନଦୀକୁ_ଡେଇଁଥିବା_ଛାତ୍ରୀ ଯାହାଙ୍କୁ ଉଦ୍ଧାର କରାଯାଇଥିବା ସମୟର ଇଏ ଚିତ୍ର। ପୋଲିସ ତାଙ୍କୁ ଉଦ୍ଧାର କରି ନେଇ ହୁଏତ ପଚରାଉଚରା ମଧ୍ୟ କରୁଥିବା, ଏ ଘଟଣାର ତଦନ୍ତ କରୁଥିବା। କେଉଁଭଳି ପରିସ୍ଥିତିରେ ଛାତ୍ରୀ ଜଣଙ୍କ ଡେଇଁଲେ, କାହିଁକିନା ନବମ ଶ୍ରେଣୀର ଛାତ୍ରୀ, ନାବାଳିକା ଛାତ୍ରୀ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ପଦକ୍ଷେପ ନେବା ପାଇଁ ଚିନ୍ତା କଲେ? ପରିବାର ଲୋକେ ବା ଆଉ କୌଣସି ଝଗଡ଼ା ହୋଇଥାଇପାରେ କି ନା ଆଉ କୌଣସି କାରଣ ହୋଇଥାଇପାରେ? କେଉଁ କାରଣ ପାଇଁ ଛାତ୍ରୀ ଜଣଙ୍କ ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ ଚିନ୍ତା କଲେ, ସେ ନେଇ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ତରଫରୁ କାଉନସେଲିଂ କରିବା ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ହଁ, ସବୁଠୁ ବଡ଼ ପ୍ରଶ୍ନ ଥିଲା କ'ଣ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ପାରିବ କି? ଜୀବିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ପୋଲିସ ତରଫରୁ।
ଝିଅର ନାଁ ହଉଛି ଅରିତା ବିଶି, କ୍ଲାସ ନାଇନ୍ଥର ଝିଅ। ଆମେ ତାକେ ଫ୍ରିରେ ଆଡମିସନ କରିଥିଲୁ, ଯେହେତୁ ତାର ବାପା ମା ନାଇଁନ। ଆଉ ତାକେ ବହି ପତ୍ର ସବୁ ତ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟା ସପ୍ଲାଏ ଅଛି ତାକେ ଦିଆ ହେଇଥିଲା, ଡ୍ରେସ ବି ଦିଆ ହେଇଥିଲା। ଏଟା ଆମର ହାଉସରେ ତାକେ ବଣ୍ଟା ହେଇଥିଲା। ଆଉ ଖାଇବା ପିଇବା ତାକେ କେବେ ଦିନ ସେ ପଢି ଅଛି, ସବୁଦିନ ବି ରେଗୁଲାର ଛୁଆ ସେ ନାଇଁ ଥିଲା। ତ ଆମେ ତାର ବେଶୀ ପରିଚୟ ଆଉ ନାଇଁ ପାଇ ପାରବାର ଆଜ୍ଞା।
ଅଧିକ ସୂଚନା ପାଇଁ ମେଡିକାଲ ପରିସରରୁ ଆମ ସହିତ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଚାଉଁରପୁର ବ୍ରିଜ ଉପରେ ପୁଣି ଅଘଟଣ ଦେଖିବା ପାଇଁ ମିଳିଲା। ଜଣେ ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ ଏବଂ ପାଣିକୁ ଡେଇଁଲେ? ଅବଶ୍ୟ ତାଙ୍କୁ ଉଦ୍ଧାର କରାଯାଇଛି। ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି କି? ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ସବୁଠାରୁ ବଡ଼ ଆଶ୍ୱସ୍ତିର କଥା ହେଉଛି ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆମେ ଯାହା କହିପାରିବା ଯେ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ, ସେ ଉକ୍ତିର ଆଜି ସତ୍ୟତା ପ୍ରତିପାଦିତ ହେଇଛି। ବର୍ତ୍ତମାନ ସମ୍ପୃକ୍ତ ଛାତ୍ରୀଙ୍କୁ ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲ ଅଣାଯାଇଛି ଏବଂ ଭିତରେ ତାଙ୍କର ଚିକିତ୍ସା ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ନିଜେ
ଜୀବିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ମେଡିକାଲରେ ତାଙ୍କର ବର୍ତ୍ତମାନ ଚିକିତ୍ସା ମଧ୍ୟ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଛାତ୍ରୀ ଜଣଙ୍କ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ପଦକ୍ଷେପ ନେଲେ, ନିଷ୍ପତ୍ତି ନେଲେ, ସେ ନେଇ ମଧ୍ୟ ପୋଲିସ ତରଫରୁ ତଦନ୍ତ କରିବା ପରେ ହୁଏତ ସ୍ପଷ୍ଟତା ସାମ୍ନାକୁ ଆସିବ। ଛାତ୍ରୀଙ୍କୁ ପଚରାଉଚରା, କାଉନସେଲିଂ କରିବା ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିବ କିମ୍ବା ପରିବାର ଲୋକେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପରିବାର ଲୋକଙ୍କ ତରଫରୁ ଯଦି କୌଣସି ପ୍ରତିକ୍ରିୟା ଆସୁଛି, ତାହେଲେ କିଛି ଘଟଣା ବାବଦରେ ଜଣାପଡ଼ିବ ଯେ କ'ଣ ପ୍ରକୃତରେ ଘଟିଥିଲା, କେଉଁଥିପାଇଁ ଛାତ୍ରୀ ଜଣଙ୍କ ଏଭଳି ଭାବରେ ନିଷ୍ପତ୍ତି ନେଲେ। ନାବାଳିକା ଛାତ୍ରୀ ନବମ ଶ୍ରେଣୀରେ ପାଠ ପଢୁଛନ୍ତି, କାହିଁକିନା ନବମ ଶ୍ରେଣୀରେ କିଛି କାଗଜପତ୍ର ଯାହା ବ୍ୟାଗରୁ ମିଳିଛି, ପ୍ରଶ୍ନପତ୍ର ବ୍ୟାଗରୁ ମିଳିଛି, ସେଇ ଅନୁମାନ କରାଯାଉଛି ନବମ ଶ୍ରେଣୀର ହୁଏତ ଛାତ୍ରୀ ହୋଇଥାଇ ପାରନ୍ତି। ସାଇକେଲ, ବ୍ୟାଗ, ମୋବାଇଲ ଏସବୁ ବ୍ରିଜ ଉପରେ ରଖି କାହିଁକି ନଦୀକୁ ଡେଇଁ ପଡ଼ିଲେ ଛାତ୍ରୀ ଜଣକ, ଇଏ ବଡ଼ ପ୍ରଶ୍ନ। ଏବଂ ପୋଲିସ ତରଫରୁ ବର୍ତ୍ତମାନ ତଦନ୍ତ କରାଯାଉଛି। ପଚରାଉଚରା ମଧ୍ୟ ନିଶ୍ଚିତ ଭାବରେ କରାଯିବା ପରେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ପ୍ରାଥମିକ ଭାବରେ ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବାହିନୀ ପାଇଁ, କିଭଳି ଭାବରେ ଛାତ୍ରୀ ଜଣଙ୍କୁ ତୁରନ୍ତ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇ ପାରିବ। କିନ୍ତୁ ଏ ପ୍ରୟାସରେ ଅଗ୍ନିଶମ ବାହିନୀକୁ ସଫଳତା ମିଳିଛି ଏବଂ ଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ପାଣିରୁ। ଉଦ୍ଧାର କରିବା ପରେ ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି କି ନାହିଁ ତାର ପରୀକ୍ଷା ମଧ୍ୟ କରୁଛି। ମେଡିକାଲରେ ଛାତ୍ରୀଙ୍କୁ ଭର୍ତ୍ତି କରି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି ଏବଂ ହୁଏତ ପରବର୍ତ୍ତୀ ସମୟରେ ସ୍ପେଶାଲ ଟିମ୍ ତରଫରୁ କାଉନସେଲିଂ କରିବା ପରେ, ପଚରାଉଚରା କରିବା ପରେ ଅନେକ ତଥ୍ୟ ଆସିପାରେ। କ'ଣ କାରଣ ହୋଇଥାଇପାରେ, କ'ଣ ମାନସିକ ଅଶାନ୍ତି, ମାନସିକ ଚାପ ଯେଉଁଥିପାଇଁ ଛାତ୍ରୀ ଜଣକ, ନାବାଳିକା ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ ମଧ୍ୟ ପଛାଇଲେ ନାହିଁ। ପୂର୍ବରୁ ମଧ୍ୟ ଚାଉଁରପୁର ବ୍ରିଜ ଉପରେ କିଛି ଏଭଳି ଅଘଟଣ ଘଟିଛି। ବ୍ରିଜ ଉପରୁ ତଳକୁ ଡେଇଁ ଜୀବନ ହାରିବା ପାଇଁ କିଛି ମହିଳା ଏବଂ ପୁରୁଷ ଚେଷ୍ଟା ବି କରିଛନ୍ତି ଏବଂ ଏବେ ପୁଣି ଥରେ ଜଣେ ଛାତ୍ରୀ ଚାଉଁରପୁର ବ୍ରିଜ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ସଞ୍ଜୟ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଏ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କ'ଣ ପୋଲିସ ତରଫରୁ ସେଭଳି କୌଣସି କାଉନସେଲିଂରୁ ଜଣାପଡୁଛି କି, କ'ଣ କାରଣ ହୋଇଥାଇପାରେ?
ଏଇମାତ୍ର ତାଙ୍କୁ ଉଦ୍ଧାର କରିକି ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେ ମଧ୍ୟ ଦେଖୁଥିଲୁ ସେ ସୁସ୍ଥ ଅଛନ୍ତି, ସ୍ୱାଭାବିକ ଅଛନ୍ତି।
ଏବଂ ସୌଭାଗ୍ୟବଶତଃ ସାମାନ୍ୟତମ ଆହତ ମଧ୍ୟ ସେ ହେଇନାହାନ୍ତି। ଇଏ ସେଇଥିପାଇଁ ମୁଁ କହୁଥିଲି ମୂଳରୁ ଯେ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଏଇଥିପାଇଁ ଉଛୁଳା ନଦୀରେ ବ୍ରିଜ ଉପରୁ ଡେଇଁ ପଡି ଜଣେ ନାବାଳିକା କିପରି ସୁରକ୍ଷିତ ରହିଲେ, ଏହା ହିଁ ସବୁଠାରୁ ଗୋଟେ ବଡ ଆଶ୍ଚର୍ଯ୍ୟର କଥା। କାରଣ ବର୍ତ୍ତମାନ ଆମେ ଦେଖୁଛୁ ସେ ଚଲାବୁଲା କରୁଛନ୍ତି, ସେ କଥାବାର୍ତ୍ତା ମଧ୍ୟ କରିପାରୁଛନ୍ତି ଏବଂ ଯେତେବେଳେ ସେ ଆପଣ ଦେଖନ୍ତୁ ସଦର ହସ୍ପିଟାଲର ଦୃଶ୍ୟ ଆପଣ ଦେଖିପାରୁଥିବେ, ସେ ପହଞ୍ଚିଲା ପରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଭିତରେ ଯୋଉ ଫାଷ୍ଟ ଏଡ୍ ଦିଆଯାଉଛି ଏବଂ ଫାଷ୍ଟ ଏଡ୍ ରେ ତାଙ୍କ ସହିତ ନର୍ସ ମାନେ କଥା ହଉଛନ୍ତି ଏବଂ ପୋଲିସ କର୍ମଚାରୀ ମଧ୍ୟ କଥା ହଉଛନ୍ତି। ସେ ସ୍ୱାଭାବିକ ଭାବେ କଥାବାର୍ତ୍ତା କରୁଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତି ଡେଇଁ ପଡିଲେ ତାହା ସ୍ପଷ୍ଟ ହେଇନାହିଁ। ତେବେ Budharaja government girls high school, Budharaja government girls ହାଇସ୍କୁଲରେ ସେ ନବମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ତାଙ୍କର ବାପା ମା ଯେହେତୁ ନାହାନ୍ତି, ସେ ଜଣେ ସମ୍ପର୍କୀୟଙ୍କ ଘରେ ଏଠି ରହିକି ସମ୍ବଲପୁରରେ ପାଠ ପଢୁଥିଲେ। ସମ୍ଭବତଃ ଆଜି ସକାଳୁ ସେ ସାଇକେଲରେ ବ୍ୟାଗଟି ଧରିକି ବୋଧହୁଏ ଟ୍ୟୁସନ ପାଇଁ ବା ସାଙ୍ଗ ଘରକୁ ବାହାରିଥିବେ, କିନ୍ତୁ ଆସି ସେ ପହଞ୍ଚିଥିଲେ ଚାଉଁରପୁର ମହାନଦୀ ବ୍ରିଜ ଉପରେ ଏବଂ ବ୍ରିଜ ଉପରେ ବ୍ୟାଗ, ସାଇକେଲ ଏବଂ ନିଜ ମୋବାଇଲଟି ରଖିକି ସେ ତଳକୁ ଡେଇଁ ପଡିଥିଲେ। ତେଣୁ ପ୍ରକୃତରେ ୟା ପଛରେ କଣ କାରଣ ରହିଛି, ଏଭଳି ଚରମ ନିଷ୍ପତ୍ତି ଜଣେ କୋମଳମତୀ ନାବାଳିକା କାହିଁକି ନେଲେ, ସେ ନେଇକି ଯଦି ସ୍ପଷ୍ଟ ହେଇନାହିଁ। ପୋଲିସ ସେ ନେଇକି ତଦନ୍ତ ଆରମ୍ଭ କରୁଛି, ପଚରାଉଚରା କରୁଛି। ପ୍ରକୃତରେ ପାରିବାରିକ ସମସ୍ୟା କିଛି ଥିଲା କି, ପାଠ ପଢାକୁ ନେଇ କିଛି ଚାପ ରହିଥିଲା କି, ବା ବ୍ୟକ୍ତିଗତ ଅଲଗା କିଛି ସମସ୍ୟା ଥିଲା କି, କାହିଁକି ଏଭଳି?
ସଞ୍ଜୟ, ମେଡିକାଲ ପରିସରରେ ଛାତ୍ରୀଙ୍କର ପରିବାର ଲୋକେ କିଏ ପହଞ୍ଚିଛନ୍ତି କି? ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଯେହେତୁ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସି ପହଞ୍ଚିବେ। ତାଙ୍କର ଆଉ ଜଣେ ଭାଇ ସେମାନେ ବାହାରେ ରହୁଛନ୍ତି, ତାକୁ ମଧ୍ୟ ଖବର ଦିଆଯାଇଛି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏକଥା ସ୍ପଷ୍ଟ କରିଥିଲେ ଯେ ସେ ବୁଢାରାଜା ଗାର୍ଲସ ହାଇସ୍କୁଲର ହିଁ ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ ଏବଂ ତାଙ୍କ ପରିବାର ବିଷୟରେ ସୂଚନା ଦେଇଥିଲେ ଯେ ତାଙ୍କ ବାପା ମା ନାହାନ୍ତି ବୋଲି ଏବଂ ତାଙ୍କ ସମ୍ପର୍କିତ ଘରେ ହିଁ ପଢୁଛନ୍ତି। ସେ ମଧ୍ୟ ସ୍କୁଲକୁ ଯାଉଥିଲେ ଏବଂ ସରକାରଙ୍କ ଯୋଉ ବିଭିନ୍ନ ଯୋଜନା ରହିଛି, ମାଗଣା ବହି, ମାଗଣା ପୋଷାକ, ଏସବୁର ସୁବିଧା ମଧ୍ୟ ତାଙ୍କୁ ଦିଆଯାଇଥିଲା ବା ସେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଭଳି ସେ ସୁବିଧା ମଧ୍ୟ ସେ ପାଉଥିଲେ। ତେଣୁ ଏ ନେଇକି ପ୍ରଧାନ ଶିକ୍ଷୟିତ୍ରୀ ଆମକୁ ସ୍ପଷ୍ଟ କରିଥିଲେ, କିନ୍ତୁ ଡେଇଁବା ପଛର କାରଣ କଣ ଯଦିଓ ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ଆମକୁ ସ୍ପଷ୍ଟ କରିଥିଲେ, କିନ୍ତୁ ଡେଇଁବା ପଛର କାରଣ କଣ ଯଦିଓ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ ଆଶ୍ୱସ୍ତ କଥା ହେଉଛି ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ସେ ଉଦ୍ଧାର ହେଇଛନ୍ତି।
ଓକେ, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଛାତ୍ରୀଙ୍କୁ ଉଦ୍ଧାର କରିବା ପରେ ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି।
ସେ ନିଜେ ହିଁ ନିଜକୁ ଉଦ୍ଧାର କରିଛନ୍ତି ଡେଇଁ ପଡିଲା ପରେ କିଛି।
ସେପଟେ ଯଦି ଦେଖିବା କାରଣ କଣ ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.